Doctor Debashish Debadatta Behera, Associate Professor, Hi-Tech Medical College, Bhubaneswar. ଦେହ ଖରାପ ଥିବା ସମୟରେ କିପରି ଆମେ ଡାଇବେଟିସ୍ର ଯତ୍ନ ନେବା, ସେ ବିଷୟରେ କହିବି। ଯଦି ଆମେ ଡାଇବେଟିକ୍ ରୋଗୀ, ତାହେଲେ ଆମେ ନିୟମିତ ରକ୍ତ ପରୀକ୍ଷା କରାଇବା ଜରୁରୀ। ଯଦି ଆମେ ନିୟମିତ ରକ୍ତ ପରୀକ୍ଷା କରାଉନାହୁଁ, ତାହେଲେ ତାହାର ଲକ୍ଷଣ ଯେପରି ଅଧିକ ଥର ପରିସ୍ରା ଲାଗିବା, ଅଧିକ ଭୋକ ଲାଗିବା, ଅଧିକ ଶୋଷ ଲାଗିବା କିମ୍ବା ଅଧିକ ହାଲିଆ ଲାଗିବା ଇତ୍ୟାଦି ସିମ୍ପଟମ୍ ଦେଖାଦେଲେ ଆମେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଜରୁରୀ। ଯଦି ଆମେ ଟାଇପ୍ 1 ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ, ତାହେଲେ ପ୍ରତି 4 ଘଣ୍ଟାରେ ଥରେ ରକ୍ତ ପରୀକ୍ଷା କରିବା ନିହାତି ଜରୁରୀ। ଯଦି ଏହା ପରିମାଣ 240 ମିଲିଗ୍ରାମ ପର ଡେସିଲିଟର ଠାରୁ ଅଧିକ ରହୁଛି, ତାହେଲେ ଆମେ ନିହାତି କିଟୋନ୍ ବଡି ପରୀକ୍ଷା କରାଇଦେବା ଉଚିତ। ଯଦି ଟାଇପ୍ 2 ଡାଇବେଟିସ୍ ଅଛି ଆମେ ଏବଂ ଆମେ ଔଷଧ ଖାଉଛେ ଏବଂ କୌଣସି କାରଣରୁ ରକ୍ତରେ ଶର୍କରା ପରିମାଣ 70 ମିଲିଗ୍ରାମ ପର ଡେସିଲିଟର ଠାରୁ କମିଯାଉଛି, ତାହେଲେ ଆମେ ତୁରନ୍ତ 15 ଗ୍ରାମ ଓଜନର ସୁଗର ଖାଇବା ଉଚିତ ଏବଂ ପ୍ରତି 15 ମିନିଟରେ ରକ୍ତ ଶର୍କରା ପରୀକ୍ଷା କରାଇବା ଉଚିତ। ଯଦି ଏହାଦ୍ୱାରା ଏହାର କୌଣସି ଇମ୍ପ୍ରୁଭମେଣ୍ଟ ନ ହୁଏ, ତାହେଲେ ଆମେ ଯେତେ ଶୀଘ୍ର ସମ୍ଭବ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ।